ଟ୍ରେନ୍ ଧକ୍କାରେ ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ଏପରି ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ଦାଣ୍ଡହରିପୁର ରେଳ ଫାଟକ ନିକଟରେ। ଯୁବକ ଦୁଇ ଜଣଙ୍କର ପରିଚୟ ମିଳିନାହିଁ। ଗତକାଲି ବିଳମ୍ବିତ ରାତିରେ ଯୁବକ ଦୁଇ ଜଣ ଏକ ବାଇକ୍ ଯୋଗେ ଆସୁଥିବା ବେଳେ ଏହି ଗେଟ୍ ନିକଟରେ ଫାଟକ ପଡ଼ିଥିବାରୁ ଛିଡ଼ା ହୋଇଥିଲେ। ହଠାତ୍ ପଛରେ ବସିଥିବା ଯୁବକ ଜଣକ ଟ୍ରେନ୍ ଆଗକୁ ଦୌଡ଼ିଥିବା ବେଳେ ଅନ୍ୟ ଜଣେ ଯୁବକ ତାଙ୍କୁ ବଞ୍ଚାଇବାକୁ ଯାଇଥିଲେ ଏବଂ ଏହି ସମୟରେ ପୁରୀ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଉଭୟଙ୍କୁ ଧକ୍କା ଦେବାରୁ ସେମାନଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଖବର ପାଇ ସୋର ଆରପିଏଫ୍ ଓ ବାଲେଶ୍ୱର ଜିଆରପି ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛନ୍ତି। ଯୁବକ ଦୁଇ ଜଣ ଆତ୍ମହତ୍ୟା କରିଛନ୍ତି ନା ଟ୍ରେନ୍ରେ କଟି ସେମାନଙ୍କର ମୃତ୍ୟୁ ଘଟିଛି, ତାହା ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ସୋର ରିପୋର୍ଟର କୈଳାସ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, କ'ଣ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଉଛି ଘଟଣା ସମ୍ପର୍କରେ?
ହଁ, ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଯେଉଁ ଯୁବକଙ୍କର ମୃତ୍ୟୁ ଘଟିଛି, ବର୍ତ୍ତମାନ ସୁଦ୍ଧା କିଛି ଜଣା ସଠିକ ମୃତ୍ୟୁର କାରଣ ଜଣାପଡୁନଥିଲା ବେଳେ ଯାହା କିଛି ଯେ ବିଳମ୍ବିତ ରାତିରେ ଗେଟ୍ ପଡିଥିଲା, ସେମାନେ ଗେଟ୍ ପାରୁଥିଲା ବେଳେ ହୁଏତ ଟ୍ରେନ୍ ଧକ୍କା ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡୁଛି। ଆଉ ସେପରି ବର୍ତ୍ତମାନ ସୁଦ୍ଧା ଆରପିଏଫ ଘଟଣାସ୍ଥଳରେ ପହଞ୍ଚି ଶବ ଦୁଇଟି ଜବତ କରିଛି, ବ୍ୟବଚ୍ଛେଦ ନିମନ୍ତେ ବାଲେଶ୍ୱର ପଠାଇଛି। ବର୍ତ୍ତମାନ ସୁଦ୍ଧା ଘଟଣା ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଦୀପ୍ତି।
ଓକେ, ବର୍ତ୍ତମାନ ପରିଚୟ ଜଣାପଡ଼ିଲାଣି?
ଯେହେତୁ ବାଲେଶ୍ୱରକୁ ପଠାଯାଇଛି ପରୀକ୍ଷା ପାଇଁ, ଆଉ ବାଲେଶ୍ୱର ରିପୋର୍ଟ ଆସିଲେ ଯାହା କିଛି ଜଣାପଡିବ।
ପ୍ରତ୍ୟକ୍ଷଦର୍ଶୀ କିଛି ଥିଲେ କି କୈଳାସ ସେଠାରେ, ଯେଉଁମାନେ ଘଟଣାକୁ ଦେଖିଛନ୍ତି?
ଦେଖନ୍ତୁ ଦୀପ୍ତି, ଯେହେତୁ ବିଳମ୍ବିତ ରାତିରେ ସେମାନେ ଫେରୁଥିଲେ ଆଉ ବିଳମ୍ବିତ ରାତିରେ କେହି ନଥିଲେ। ଯେହେତୁ ବର୍ତ୍ତମାନ ଆରପିଏଫ ତଦନ୍ତ କରୁଛି, ତଦନ୍ତ ପରେ ଜଣାପଡିବ କିମ୍ବା ତାଙ୍କର ଗେଟ୍ କିପରକୁ ପଚାରି ଘଟଣା କଣ ଜଣାପଡିବ ବୋଲି ଆରପିଏଫ ମଧ୍ୟ ପ୍ରକାଶ କରିଛି। ବର୍ତ୍ତମାନ ମୃତ୍ୟୁର କାରଣ ଜଣାପଡି ନାହିଁ।
ଓକେ, ଇଏ ଆତ୍ମହତ୍ୟା ହୋଇପାରିଥାଇପାରେ ବୋଲି ବି ସନ୍ଦେହ କରାଯାଉଛି। ଯଦି ଆତ୍ମହତ୍ୟା, ତେବେ ଦୁଇ ଜଣ ଯୁବକ ସମ୍ପର୍କୀୟ ନା ସାଙ୍ଗ ଥିଲେ, ଏ ଦିଗରେ ବି ବର୍ତ୍ତମାନ ତଦନ୍ତ କରାଯିବ?
ହଁ, ସେ ତ ତଦନ୍ତ ପୋଲିସ ତଦନ୍ତ କରିବ ବୋଲି ନେଇଛି, ତଦନ୍ତ ଦାୟିତ୍ୱ ନେଇଛି। ଆଉ ଯେହେତୁ ଦୁଇ ଜଣଙ୍କର ଏକା ସାଙ୍ଗେ କେମିତି ମୃତ୍ୟୁ ଘଟିଲା, ତାହା ମଧ୍ୟ ତଦନ୍ତ ସାପେକ୍ଷ। ବର୍ତ୍ତମାନ ସୁଦ୍ଧା କଣ ପାଇଁ ସେମାନେ ଦୁଇ ଜଣଙ୍କ ଏକା ସାଙ୍ଗେ ମୃତ୍ୟୁବରଣ କଲେ, ତାହା ଜଣାପଡି ନାହିଁ। ତଦନ୍ତ ସାପେକ୍ଷ ଅପେକ୍ଷା କରାଯାଇଛି ଯେ ଏମାନେ କୋଉ କାରଣରୁ କିପରି ମଲେ, ତାହା ମଧ୍ୟ ବର୍ତ୍ତମାନ ସମସ୍ତ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଓକେ, ଇଏ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ତଦନ୍ତ ଜାରି ରହିଛି। ତଦନ୍ତ ପରେ ଗୋଟେ ପ୍ରକାରର ସ୍ପଷ୍ଟ ସୂଚନା ଆସିପାରିବ। ଧନ୍ୟବାଦ ଆପଣଙ୍କୁ। କୈଳାସ ଦାସ ସୋରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ।